ସରକାରୀ ମାନ୍ୟତା ପରେ ବି ଅବହେଳିତ ପର୍ଯ୍ୟଟନସ୍ଥଳୀ ମେରୁମଠ। କଳା ଓ ସଂସ୍କୃତି କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାରେ ରାଜରାଜତା କାଳରୁ ଗଢ଼ି ଉଠିଥିବା ରାଜପ୍ରସାଦ, ମଠ, ମନ୍ଦିର, ଶିକ୍ଷାନୁଷ୍ଠାନ, ଗମନାଗମନ, ଶିଳ୍ପାନୁଷ୍ଠାନ ଏବଂ ଡାକ୍ତରଖାନା ଭଳି ଅନେକ ଅନୁଷ୍ଠାନ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆଧ୍ୟାତ୍ମିକ ପୀଠ, ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୁରକ୍ଷା ଓ ଉନ୍ନତି ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବହୁ ପୁରାତନ ଆଧ୍ୟାତ୍ମିକ ପୀଠ ଏବେ ବି ଅସୁରକ୍ଷିତ ହୋଇ ପଡ଼ି ରହିଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ମେରୁମଠ କଥା। ଏହି ମଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ହେଲେ ପ୍ରଶାସନ ପକ୍ଷରୁ ଆଖିଦୃଶିଆ ବିକାଶ କରାଯାଉନଥିବାରୁ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଭରପୁର ମଜା ଉଠାଇ ପାରୁନାହାନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ସୀମାନ୍ତରେ ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କୂଳରେ ମେରୁମଠ ଅବସ୍ଥିତ।
ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରସକଣା ବ୍ଲକ ଶୀର୍ଷା ପଞ୍ଚାୟତରେ ମେରୁମଠ ଅବସ୍ଥିତ। ୟାର ଭୌଗୋଳିକ ଚରିତ୍ରକୁ ଯଦି ବିଶ୍ଳେଷଣ କରିବା, ତାହେଲେ ଏଟା ତିନିଟା ରାଜ୍ୟର ସଙ୍ଗମ ସ୍ଥଳ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା। ଏବଂ ପ୍ରତ୍ୟେକ ବର୍ଷ ମେରୁମଠକୁ ହଜାର ହଜାର ଲୋକମାନେ ବଣଭୋଜି ପାଇଁ ଆସନ୍ତି। କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ମେରୁମଠ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ବୈମାତୃକ ମନୋଭାବ ଏବଂ ଅବହେଳା, ଉଦାସୀନତା ପାଇଁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି, ଯେଉଁଟାକି 2012ରେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲା। ତଥାପି ତାର ଆଧୁନିକୀକରଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନିଆଯାଇ ନାହିଁ। ଯଦି ସରକାର ଏ ବିଷୟରେ ଗୁରୁତ୍ୱ ଦେବେ, ତାହେଲେ ସ୍ଥାନୀୟ ଜନତା ନିଶ୍ଚିତ ଭାବରେ, ଯେଉଁମାନେ ଶିକ୍ଷିତ ବେକାର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ଗୋଟେ ଏମ୍ପ୍ଲୟମେଣ୍ଟର ଗୋଟେ ସୁଯୋଗ ପାଇବେ, ସେମାନେ ତାଙ୍କର ରୋଜଗାର।
1990 ମସିହାରେ ପରୀକ୍ଷା ନିରୀକ୍ଷା କରାଯାଇ ଆଧୁନିକ ଉପାୟରେ ଔଷଧ ପ୍ରସ୍ତୁତି ଲାଗି ମଠ ଜମିରୁ 20 ଏକର ଜମି ସରକାରଙ୍କୁ ପ୍ରଦାନ କରାଯାଇ ଔଷଧୀୟ ଗଛ ଲଗାଯିବା ସହିତ ଡାକ୍ତରଙ୍କୁ ନିଯୁକ୍ତି ଦେଇ ଗବେଷଣା କେନ୍ଦ୍ର ଖୋଲାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଔଷଧୀୟ ଉଦ୍ୟାନରେ ଥିବା 500 ଜାତିର ଔଷଧୀୟ ବୃକ୍ଷ ମଧ୍ୟରୁ 300 ପ୍ରଜାତିର ବୃକ୍ଷ ଆଉ ଦେଖିବାକୁ ମିଳୁନାହିଁ। ବାକି ଥିବା 200 ପ୍ରଜାତିର ଔଷଧୀୟ ବୃକ୍ଷଗୁଡ଼ିକୁ ଯତ୍ନ ନେବା ଲାଗି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ହେଁ କିଛି ସୁଫଳ ମିଳୁନାହିଁ ବୋଲି ଜଣାପଡ଼ିଛି।
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମେ ବିଗତ 7-8 ବର୍ଷ ହେଲାଣି ଦେଖୁଛୁ ଯେ 2012 ମସିହାରୁ ସରକାରଙ୍କ ତରଫରୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ନାମରେ ନାମିତ କରାଯାଇଛି। ତଥାପି ଆଜି ପର୍ଯ୍ୟନ୍ତ ଏଠାରେ ପାନୀୟ ଜଳର ବ୍ୟବସ୍ଥା ଏବଂ ଲୋକମାନଙ୍କର ରହଣି ବ୍ୟବସ୍ଥା ବା ପର୍ଯ୍ୟଟକମାନଙ୍କର ରହଣି ବ୍ୟବସ୍ଥା ମଧ୍ୟ ନାହିଁ। ଏବଂ ଏହା ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ତିନିଟି ରାଜ୍ୟର ଲୋକ ଏଠାକୁ ଭ୍ରମଣ ପାଇଁ ଆସିଥାନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ଔଷଧ ବାଟିକାଟିଏ ଅଛି, ଯାହାର ଯତ୍ନ ବର୍ତ୍ତମାନ ପୁରା ନିଆଯାଉ ନାହିଁ ଏବଂ ଅସାମାଜିକ ଲୋକ ଆସି ସେଠାରେ ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ କରୁଛନ୍ତି। ଯଦି ସରକାର ତାଙ୍କୁ ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ଟିକେ ଦୃଷ୍ଟିଗୋଚର କରିଥାନ୍ତେ, ବହୁତ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇଥାନ୍ତା।
ସେହିପରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ମଠର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଲାଗି ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ଦ୍ୱାରା 1 କୋଟି 41 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏଥିରେ ପର୍ଯ୍ୟଟକଙ୍କ ଲାଗି ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା, ସୌନ୍ଦର୍ଯ୍ୟକରଣୀ ଏବଂ ପାର୍କ ପାଇଁ ଖର୍ଚ୍ଚ କରାଯିବାର ଥିଲା। ମାତ୍ର ଅଦ୍ୟାବଧି ଏହାର ଉନ୍ନତିକରଣ ଲାଗି ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ମଠ ନିକଟସ୍ଥ ନଦୀଘାଟରେ ଥିବା ଭୀମ ଆଣ୍ଠୁଆ ହ୍ରଦରେ ନୌକା ବିହାରର ଅନୁଭୂତି ଭାରି ମନୋରମ। ତେବେ ପାନୀୟ ଜଳର ବ୍ୟବସ୍ଥା ଓ ଆଶ୍ରୟସ୍ଥଳୀ ନଥିବାରୁ ବହୁ ପର୍ଯ୍ୟଟକ ଏହିଭଳି ମନୋରମ ଦୃଶ୍ୟକୁ ଉପଭୋଗ କରିପାରୁନାହାନ୍ତି। ପର୍ଯ୍ୟଟକମାନଙ୍କ ଲାଗି ଆବଶ୍ୟକ ବ୍ୟବସ୍ଥା ନଥିବାରୁ ମଠର ବିକାଶ ଓ ମାନ୍ୟତା ଘୋଷଣାରେ ସୀମିତ ହୋଇ ପଡ଼ିରହିଛି। ଏକ ସୁନ୍ଦର ପାର୍କ ନିର୍ମାଣ କରାଯିବା ପାଇଁ 2021 ମସିହାରେ ସାରସକଣା ବ୍ଲକ ତରଫରୁ 10 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତେବେ କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀ ସିମେଣ୍ଟ ଖୁଣ୍ଟ ପୋତି ଦେଇ ପାର୍କର କାମ ସାରିଦେଇଛନ୍ତି। ରାଜନୈତିକ ପଦାଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ପଡ଼ିଲେ ଏହାର ପୁନରୁଦ୍ଧାର ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ବହୁ ପୁରାତନ ମେରୁମଠର ବିକାଶ କେବେ ହେଉଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ASPN news.